ସାଂସଦଙ୍କୁ ବଡ଼ ଦାୟିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର ନିର୍ବାଚନ ଭାର ଦାୟିତ୍ୱ ମିଳିଛି। ଧର୍ମେନ୍ଦ୍ର ପ୍ରଧାନ ହୋଇଛନ୍ତି ବିହାରର ନିର୍ବାଚନ ପ୍ରଭାରୀ। ସେହିଭଳି ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁର ନିର୍ବାଚନ ପ୍ରଭାରୀ କରିଛି ବିଜେପି। ଅଧିକ ଅନୁଭବୀ ଓ ଟାଣୁଆ ନେତାଙ୍କୁ ମିଳିଛି ନିର୍ବାଚନ ଜିତାଇବା ଦାୟିତ୍ୱ। ପୂର୍ବରୁ ଧର୍ମେନ୍ଦ୍ର ବିହାର ନିର୍ବାଚନ ପ୍ରଭାରୀ ଭାବରେ କାମ କରିସାରିଛନ୍ତି। ଏଣୁ ବିହାର ରାଜନୀତି ଉପରେ ଧର୍ମେନ୍ଦ୍ରଙ୍କର ରହିଛି ଢେର ଅଭିଜ୍ଞତା। ସେହିଭଳି ଉତ୍ତରପ୍ରଦେଶ, ହରିୟାଣା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ବିଜେପିକୁ ଜିତାଇବାରେ ବଡ଼ ଦାୟିତ୍ୱ ତୁଲାଇଥିଲେ ଧର୍ମେନ୍ଦ୍ର। ଏଥର ପୁଣି ବିହାର ହାତେଇବା ପାଇଁ ଧର୍ମେନ୍ଦ୍ରଙ୍କ କାନ୍ଧରେ ରହିଛି ଗୁରୁ ଦାୟିତ୍ୱ। ସେହିଭଳି ପୂର୍ବରୁ ଦିଲ୍ଲୀ ଓ ଆସାମ ପାଇଁ ପ୍ରଭାରୀ ଭାବରେ କାମ କରିସାରିଛନ୍ତି ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ଆପ୍ ସରକାର ହଟାଇ ବିଜେପିକୁ କ୍ଷମତାକୁ ଆଣିବା ଏବଂ ଆସାମରେ ବିଜେପି ସରକାର ଗଢ଼ିବା ଦିଗରେ ବୈଜୟନ୍ତଙ୍କ ଫର୍ମୁଲା କାମ କରିଥିଲା। ଏଣୁ ଦକ୍ଷିଣ ରାଜ୍ୟ ତାମିଲନାଡୁରେ ବିଜେପି ବିଜୟର ବାନା ଉଡ଼ାଇବା ପାଇଁ ବୈଜୟନ୍ତଙ୍କୁ ପ୍ରଭାରୀ ଦାୟିତ୍ୱ ଦେଇଛି ବିଜେପି। ଚଳିତ ବର୍ଷ ଶେଷ ଆଡ଼କୁ ବିହାର ନିର୍ବାଚନ ଥିବାବେଳେ ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେ ମାସରେ ହୋଇପାରେ ତାମିଲନାଡୁ ବିଧାନସଭା ନିର୍ବାଚନ।
बिहार के प्रभारी रहे हैं। अब आखिरी एक दो सवाल में बिहार पर पूछ के खत्म करूंगा। बिहार कितना मुश्किल लग रहा है इस बार, क्योंकि कैंपेन जो है कांग्रेस का, आरजेडी का बहुत पीक पे है। अब बीजेपी में अभी लग रहा है कि बहुत शुरू भी नहीं किया। ओवैसी जी कूद पड़े हैं किशनगंज और सीमांचल इलाके में।
चुनाव को हम कभी भारतीय जनता पार्टी वाले हल्के में नहीं लेते हैं, कभी भी, कभी भी हम हल्के में नहीं लेते हैं। प्रधानमंत्री जी ने पिछले 2 महीने में कम से कम 5 बार बिहार जाके आए हैं। गृह मंत्री जी, रक्षा मंत्री जी, सब लोग बिहार निरंतर जा रहे हैं। बिहार के हमारा सबसे बड़ा नेता आदरणीय नीतीश कुमार जी बिहार में प्रवास कर रहे हैं। उनकी एक औरा है, उनका एक आभा है। हमें नहीं लगता है कि देखो हमारे काम इस बार बोलेगा। हम लोगों ने बिहार में मेहनत किया है, महिलाओं की चिंता किया है, नौजवानों की चिंता किया है, विकास किया है, रास्ता बनाया, स्वास्थ्य सेवा ठीक किया है, शिक्षा प्रणाली को ठीक किया है। ये लोगों की वहाँ विश्वास हमारे साथ जुटेगी, हमें पूरा भरोसा है।